ଖାଲି କଷା କଲର୍ଟା ଦେଖ, ଆହ, ବାସ୍ନାରେ ପୁରା ପେଟ ପୁରି ଯାଉଛି। ତ ଚାଲନ୍ତୁ ଟେଷ୍ଟ କରିକି ଦେଖିବା କେମିତି ଲାଗୁଛି। ରସୁଣ ଆମର ଛଡ଼ା ହେଇଗଲା, ପିଆଜ କଟା ହେଇଗଲା, ଧଣିଆ ପତ୍ର, କଞ୍ଚା ଲଙ୍କା, ଏଠି ଆଳୁ, ଏଟା ଲୁଣଟା ଏଠି ଅଛି। ଓକେ, ତ ଫାଇନାଲି ଏଠି ଆମର ଚିକେନଟା ପୁରା ରେଡ଼ି, ମେରିନେସନ୍ ହେଇକି। ବାহ, କଲର୍ ଦେଖ, ପୁରା ଦହି ଫହି ପୁରା ଦିଆ ହେଇ ପୁରା ମେରିନେସନ୍ ପୁରା ଓକେ। ସାର୍, ଆକ୍ଚୁଆଲି କେମିତି ହେଇଛି? ଏ କ୍ଲାସ୍ ହେଇନି?
ବଢ଼ିଆ। ବଢ଼ିଆ ହେଇଛି, ଅତି ସୁନ୍ଦର।
ସାର୍, କେମିତି ହେଇଛି କୁହନ୍ତୁ?
ବହୁତ ବଢ଼ିଆ ହେଇଛି।
କଷାଟା ଝୋଳଟା କେତେ ସୁନ୍ଦର ହେଇଥିବ।
ବହୁତ ଜବରଦସ୍ତ। वो अखिलेश के छोड़िए ना, उसका क्या है?
ଛାଡ଼ି ଯାଇଛି ଏକଦମ ତା ଇଏଟା।
ବର୍ତ୍ତମାନ ସଡ଼ୁ ଭାଇ ମୋର ଆଣିଥିଲା ଲେଗ୍ ପିସ୍ଟା, ମୁଁ ଛଡ଼େଇ ଆଣିନି ଚିକେନ୍ ଲେଗ୍ ପିସ୍।
और नहीं, बोल देना अखिलेश को, आप सुना था ना, वो को डरना नहीं, मैं हूँ, ठीक है, अगर हो सकता है।
ୟା। କ'ଣ ହେଇଛି ଟେଷ୍ଟ?
ଓକେ, ଆମର ଯେଉଁ ଆଜି ନୂଆ ଷ୍ଟାଇଲରେ ରୋଷେଇଟା ହେଇଛି, ଆମର ସଡ଼ୁ ଭାଇ, ଆମର ଯେଉଁ ନୂଆ ଷ୍ଟାଇଲରେ ଆପଣ ଯେଉଁ ପ୍ରଣାଳୀଟା ଆରମ୍ଭ କଲେ, ମାନେ ଏଇଟା କ'ଣ, ମାନେ କେଉଁ ଷ୍ଟାଇଲରେ ଆଜି ରୋଷେଇଟା ହେଲା?
ଟିକେ ତେଲ ପଡ଼ିଗଲା। ତେଲ ପଡ଼ିଗଲା ପରେ ଖଡ଼ା ମସଲାଟା ପଡ଼ିଲା।
अभी ब्लॉग बंद।
ଚିନି ଟିକେ ଆମେ ଦେଇଦେଲୁ କଲର୍ଟା ପାଇଁ।
ଆଚ୍ଛା।
ଚିନିଟା ପରେ ତେଜପତ୍ର, ଖଡ଼ା ମସଲା ସବୁ ପଡ଼ିଗଲା, ଜିରା ଫିରା। ତାପରେ ଟିକେ କଲର୍ଟା ଉଠିଗଲା ପରେ ଚିନି, ପିଆଜଟାକୁ ଛାଡ଼ିଦେବ।
ଦେଖନ୍ତୁ, ପୁରା କାଚ ମହୁ ପୁରା। ଗୋଟା ରସୁଣଟା ଯଦି ପଡ଼ିଥାନ୍ତା ତା ଦେହରେ ଆହୁରି ବୋବାଲ ହେଇଥାନ୍ତା ନା କ'ଣ କହୁଛ ଭାଇମାନେ? ଜଲ୍ଦି ଜଲ୍ଦି ଯାଇକି ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟାକୁ ଲାଇକ୍ କରନ୍ତୁ, କାରଣ ନୂଆ ବର୍ଷ 31st, କେତେ ଦେହ ଖରାପ ହେଲା ନା କୁଆଡ଼େ ଯାଇ ହେଲା ନା କିଛି କିଛି ଖିଆ ହେଇନି। ନୂଆ ବର୍ଷରେ ବିଶ୍ୱାସ କରନ୍ତୁ, ମଣିଷ ଡାଲି ଆଳୁ ଭର୍ତ୍ତା ଖାଇକି କଟେଇଛି।
ତୁ ସେ ମିଠା।
ମୋ ବେକ ଏଇଠି ଶୋଇଛି ପରେ ଏଇ କଟ କଟ ଡାକିଲାଣି ବି ସଡ଼ୁ।
ଏବେ ଚେର ଉପୁଡ଼ିଲା, ଏବେ ଚେର ଉପୁଡ଼ିଲା। ଆଉ ତୁ କାହିଁ ଶୋଉଥିଲୁ ଏଠି?
ପୁରା ଶ୍ରୀକୃଷ୍ଣ ଶୟନ ନାମ ନବୁ ରେ ପୁଅ, ତୀର ମାରିଦବ ଗୋଟେ କିଏ ହେଲା। ତା ଗଛଟା ଯେମିତି ହେଇଛି, ତୁ ପୁରା ସେ ସିଧା ସେଟ୍ ହେଇଯାଉଛୁ ସେ ଗଛ ସହିତ, ପୁରା କହିବୁ ଶ୍ରୀକୃଷ୍ଣ ଶୟନ।
अपने तरफ खींचो, खाली हाथ के बल, अब पूरा शरीर चला जाता। पूरा मिलिट्री जाएगा।
मेरे लिए कोई और आया ना है, मैं आऊंगा।
मैंने तेरा नाम दिल रख दिया।
हे प्रभु, हे प्रभु, हे हरि राम कृष्ण जगन्नाथ प्रेमानंद, ये क्या हुआ? गला में पानी आ गया, गामछा भी खुल गया मेरा लेंटी, ये देखिए।
खाली हाथ के बल, पूरा शरीर चला जाता। पूरा मिलिट्री जाएगा। हो गया, हो गया, रहने दो, बड़ी बन गया। गुड सरप्राइज।
क्या है ओ?
ठीक है, ये दे नहीं देगा ना, छुपा के रखा, देखा मैं लाऊं।
ला ना ला।
आবার তুমি কথা দেখো তো এগুলো। कल तो दो बार लैट्रिन गया, पेट दूर है।
उड़ा को मारो, उड़ा उड़ा।
ये जो रहा है समझ में नहीं आ रहा।
चल मार्केट चल, आलू वालू लेके आऊंगा, चल।
तो
सुबह सुबह उठ के चाय बनाना है। चाय भी रेडी, कप भी रेडी, चलो चाय पी लेते हैं। ପାଣି ଅଛି ଏଠି? क्या बात कर रहा है?
ଇଏ କଣ କହିଲୁ, କଚରା ପାଣି ଗୁଡ଼ା।
भरपूर कचरा है इसमें। ଏଟା କୂଅ ଟାଇପ୍ର।
ଏଇଟା ଗୋଟେ କ୍ଷେତ କରୁଥିଲେ ନା ଏମାନେ ସବୁ।
ଓହୋ।
ଏଠୁ ମଟର ପକେଇକି ପାଣି ଉଠେଇବି। ଏଟା ଆକ୍ଚୁଆଲି ଇଏ କରିକି ରଖିବା କଥା।
ଢାଙ୍କିକି ନା ଜାଗାଟା ଭଲ ହେଇଛି, ବସିବା ପାଇଁ ଭଲ ହେଇଛି ଏଠି। ମାଇକ୍ ଫାଇକ୍ ସେଠି କେଉଁଠି ଅଛି?
କ'ଣ ହଉଛି?
ସାମ୍ନାରେ ଏଠି ପ୍ଲେ ଗ୍ରାଉଣ୍ଡ, ପ୍ଲେୟାର ମାନେ ସବୁ ରେଡି। ପୁରା ଶ୍ରୀକୃଷ୍ଣ ଶୟନ। ନାମ ନବୁ ରେ ପୁଅ, ତୀର ମାରିଦବ ଗୋଟେ କିଏ ହେଲା। ତା ଗଛଟା ଯେମିତି ହେଇଛି, ତୁ ପୁରା ସେ ସିଧା ସେଟ୍ ହେଇଯାଉଛି ସେ ଗଛ ସହିତ। ପୁରା କହିବୁ ଶ୍ରୀକୃଷ୍ଣ ଶୟନ। ଖରାରେ ପୁରା ବାପ। ଏ ଟାଟୋଟା ଟିକେ ଦେଖାନି ଟିକେ।
Yeah, I do.
Mahadev.
ଦେବ କା ଦେବ ମହାଦେବ।
ସେ କୋଉଠି ଅଛନ୍ତି କହନି?
ଏଇଠି।
ମୁଁ ତାକୁ ପାଇନି, ବହୁତ କଥା ବାକି ଅଛି ତାଙ୍କ ସହିତ ମୋର। ଖରା ପଡ଼ିଛି, ମୁଁ ସେ ଗଛରେ ବସିବି ନା?
ନା ନା, ବଙ୍କା ହେଇଛି, ସିଧା ହେଇଯିବ।
ସିଧା ହେଇଯିବ ନା ଶୋଇପଡ଼ିବ ସେଇଠି।
ଏ ପଥରରେ ବସା ତ କେବଳ ପଥର ହିଁ ସମ୍ଭାଳି ପାରିବ।
ସିଏ ଓଲଟା ମୋଡ଼ିକି ମତେ କହିବ, ଉଠିଲ ନା ଏଠୁ ବେ, ତୁ ଉଠୁ ଶୀଘ୍ର ଏଠୁ।
ଦେଖୁଛୁ ମୁଁ ଏକରେ।
ଶୀଘ୍ର ଉଠୁ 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 ଉଠୁ। ଏଇ ଏଇଠି ଆ ଟିକେ, ଖରାକୁ ଆ, ମାଲିସ କରିଦେ ଟିକେ।
ତୁ ସେ ମିଥ୍ୟା।
ମୋ ବେକ ଏଇଠି ଶୋଇଛି ପରେ ଏଇ କଟ କଟ ଡାକିଲାଣି ସବୁ।
ଚେର ଉପୁଡ଼ିଲା ବେଳେ ଚେର ଉପୁଡ଼ିଲା।
हे हरि राम कृष्ण जगन्नाथ प्रेमानंद, ये क्या हुआ?
ତୁ କାହିଁ ଶୋଉଥିଲୁ? ଜମା ସେଇଠି ପଡ଼ିକି
गलाव में पानी आ गया।
ଏଟା ଏଇଟାରେ ଆହୁରି ପିଟିବି ଦାଦା ଗୋଡେଇକି ଏଇଟାକୁ ଧରିକି ସପୋର୍ଟରେ ଧରିକି ବ ଏଟାକୁ।
ଏଟା ତ ଓଲଟି ପଡ଼ିବ, ସିଏ ତା ଉଠିକି ପଳେଇବ। Well,
Dude.
Good. I am 31st morning. ନଡ଼ିଆ ଗଛ ଉପରେ ଶୋଇ ପବନ ଅଛି, ମ୍ୟାଚର ଏନ୍ଜୟ ନେଇ ପୁରା ଗ୍ୟାଲେରୀ ଉପରେ ମୁଁ ବସିଛି। ଆମ ଜୀବନରେ, ମୋ ଜୀବନରେ ଏଇଭଳିଆ କେତେ ଖେଳ ମୁଁ ଖେଳିଛି। ପୁରା ଏଠି ଗୋଆର ମଜା ନେଉଛି। ଲାଟିନ୍ ଚପଲ, ଜିନ୍ସ ପ୍ୟାଣ୍ଟ, ଟି ସାର୍ଟକୁ ଟୋପି ହେଲା, ଏଇଭଳିଆ କିଏ ଦେଖିଥିବ ନା? ଓ, what a shot ମାରି! ୱାଓ!
A few moments later, the next day, 2,000 years later.
ଚାଲ ଚାଲ ଚାଲ, ସରିଗଲା ନୂଆ ବର୍ଷ, ସରିଗଲା 31 ଜାନୁଆରୀ ନା 31 ଡିସେମ୍ବର। ଓ ସବୁ ସରିଗଲା, ବାହାରିବା ଏବେ ଅଫିସ୍। ଦେଖାଯାଉ ଆଜି ନାଇଟ୍ରେ ଫେରିଲା ବେଳେ କ'ଣ ହେଉଛି କ'ଣ ନାହିଁ। ଅଫିସରେ ତ ଭିଡ଼ିଓ କରିହେବ ନାହିଁ। I am now ready. ଓ ମାଲିକ, ପୁରା ନୂଆ ଗେଟଅପ୍ରେ ମୁଁ ଆଜି ବାହାରିଛି। ସଡ଼ୁ ଭାଇ ତାର ଚିତା ଚୈତନ୍ୟ କାଟିକି ବର୍ତ୍ତମାନ ସିଏ ବି ରେଡ଼ି ହେଉଛି। ତ ଚାଲନ୍ତୁ, ଲେଟ୍ କରିବାନି, ଯିବା ବାହାରିବା ଅଫିସ୍। ଓକେ, ଅଫିସରୁ ଫେରିଲା ପରେ ଦେଖା ସାକ୍ଷାତ। ବାପରେ ବାପ! ଓକେ, ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆମେ ରିଟର୍ନ ପଳେଇ ଆସିଛୁ ଅଫିସରୁ। ହେଲା, ଆସିଲା ପରେ ଦେଖ କ'ଣ କରୁଛି, ଝାଡ଼ୁ ମରା ଚାଲିଛି। ତ ଚାଲ ଝାଡ଼ୁ ଫାଡ଼ୁ ମାରିଦେବା, ତାପରେ ପ୍ରୋଗ୍ରାମଟା ଯେଉଁ ଆଜି ଅଛି, କାରଣ ଏକ ତ ଭେଟ ହେଲା 2-3 ଦିନ ପରେ, ନୂଆ ବର୍ଷରେ ଆପଣଙ୍କ ସହିତ କିଛି ଦେଖା ସାକ୍ଷାତ ହେଇନି। ତ ଚାଲନ୍ତୁ କଥା ହେବା, ତା ପୂର୍ବରୁ ଝାଡ଼ୁ ଫାଡ଼ୁ ମାରିଦେବା, ସବୁ କରିଦେବା। ସାରି ସାରିଲା ପରେ ଆପଣଙ୍କ ସହିତ ଦେଖା ସାକ୍ଷାତ। ତାପରେ ନୂଆ ବର୍ଷ ଉପଲକ୍ଷେ ଆମର ଯାହା କିଛି ହେଇନଥିଲା ଆଜି ତା ହେବ, ଗୋଟେ ରୋଳା ହେବ ଆଜି ଆଉ, ମାନେ ଭୋଜି ଉପରେ। ଓକେ, ଚલો। ହ୍ୟାଲୋ, ହାଏ, ନମସ୍ତେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? I Hope ଆପଣମାନେ ସବୁ ଭଲରେ ଥିବେ, ସେମିତି ଭଲରେ ଥାନ୍ତୁ। ସୋ ଫ୍ରେଣ୍ଡସ୍, ଫାଇନାଲି ଦେଖା ସାକ୍ଷାତ ଦୀର୍ଘ 2 ଦିନ ପରେ। ନବବର୍ଷ ଚାଲିଗଲା, 31st zero night celebration କିଛି ଆମେ କରିପାରିନୁ, ଯାହା ଦେଖିଥିଲେ ପୂର୍ବରେ। ତ।
ତ ବାକି ରହିଲା ନ ଦେଖିବାର କାରଣ ଦେହ ଏତେ ଖରାପ ଥିଲା, ତ 3 ଦିନ ବହୁତ ବେକାରରେ ଗଲା। ଏଭଳିଆ ନୂଆ ବର୍ଷ କାହା ଜୀବନରେ ନ ଆସୁ। ତ ଫାଇନାଲି ବର୍ତ୍ତମାନ ଫ୍ରେଶ୍ ଫ୍ରେଶ୍ ହେଇକି ବର୍ତ୍ତମାନ ଯିବା ରୋଷେଇ କରିବା। ଅଫିସରୁ ବି ଆସିଗଲୁ। ତ ଚାଲ ଆଜି ରୋଷେଇରେ ଦେଖିବା କ'ଣ ଅଛି କ'ଣ ନାହିଁ। 31st new year ଦୁଇଟାଙ୍କ ସେଲିବ୍ରେସନ୍ ଆଜି ହେବ। ଓକେ, ଚାଲ। ଓକେ, ତ ଫାଇନାଲି ବର୍ତ୍ତମାନ ସରିଲା ବହୁତ କିଛି କାମ। ସରିଲା ପରେ ବର୍ତ୍ତମାନ ଆମର ଏଠି କଟାକଟି ହେଇକି ରେଡ଼ି। ଚାଲନ୍ତୁ ଦେଖେଇ ଦେଉଛି କ'ଣ ରେଡ଼ି। ଚାଲ, ରସୁଣ ଆମର ଛଡ଼ା ହେଇଗଲା, ପିଆଜ କଟା ହେଇଗଲା, ଧଣିଆ ପତ୍ର, କଞ୍ଚା ଲଙ୍କା, ଏଠି ଆଳୁ, ଏଟା ଲୁଣଟା ଏଠି ଅଛି। ଓକେ, ତ ଫାଇନାଲି ଏଠି ଆମର ଚିକେନଟା ପୁରା ରେଡ଼ି, ମେରିନେସନ୍ ହେଇକି। ବାহ, କଲର୍ ଦେଖ, ପୁରା ଦହି ଫହି ପୁରା ଦିଆ ହେଇକି ପୁରା ମେରିନେସନ୍ ପୁରା ଓକେ। ତ ଚାଲ ଏବେ କଡ଼େଇ ବସେଇବା ଆଉ ରୋଷେଇ କରିବା ନା କ'ଣ କହୁଛ ଭାଇମାନେ? ଜଲ୍ଦି ଜଲ୍ଦି ଯାଇକି ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟାକୁ ଲାଇକ୍ କରନ୍ତୁ, କାରଣ ନୂଆ ବର୍ଷ 31st, କେତେ ଦେହ ଖରାପ ହେଲା, ନା କୁଆଡ଼େ ଯାଇ ହେଲା ନା କିଛି କିଛି ଖିଆ ହେଇନି। ନୂଆ ବର୍ଷରେ ବିଶ୍ୱାସ କରନ୍ତୁ, ମଣିଷ ଡାଲି ଆଳୁ ଭର୍ତ୍ତା ଖାଇକି କଟେଇଛି, ଏଭଳିଆ ବି ଦିନ ଥିଲା।
ହଉ, ଆସ।
ଓକେ, ତ ଚାଲନ୍ତୁ, ତା ପୂର୍ବରୁ ଆଇଲେଣି ସାର୍।
ପଳେଇ ଆସ, ପଳେଇ ଆସ।
ଆମର ସାର୍ ଜଣେ ଆସୁଛନ୍ତି।
ହଉ ହଉ।
ପୂର୍ବ ବ୍ଲଗ୍ରେ ବି କହିଥିଲି, ଇଡ଼ଲି ସାମ୍ବର ଖାଇବାକୁ ଯାଇଥିଲୁ ଦିନେ ସଣ୍ଡେରେ ଦିନରେ।
ହଉ ହଉ। ହଉ ହଉ।
ତ ସାର୍ଙ୍କୁ ଆଜି ଇନଭାଇଟ୍ କରାହେଇଛି।
ହଉ।
31st ନୂଆ ନ୍ୟୁ ଇୟର୍ କିଛି ହେଇନଥିଲା, ତ ସେଥିପାଇଁ ତାଙ୍କୁ ଆଜି ଡକା ହେଇଛି। ଆମେ ଆଜି ଖାଇବୁ ଚିକେନ୍ କଷା।
କାକୁଡ଼ିଟାକୁ ଇଏ କରିଦେ, କାକୁଡ଼ି କାଟେ।
କ'ଣ କରିବା? ଓକେ, ତ ଚାଲନ୍ତୁ, ତା ପୂର୍ବରୁ କଡ଼େଇ ଫଡ଼େଇ ବସେଇବା, ରୋଷେଇ କରିବା। ଟିଫିନଟା ବି ଧୁଆ ହେଇନି, ଟିଫିନଟା ବି ଧୋଇଦେବା, କାରଣ ଟିଫିନଟା ନେଇକି ଯିବାକୁ ପଡ଼ୁଛି। ଖାଇବୁ କ'ଣ ଲଞ୍ଚରେ? ସକାଳୁ ସକାଳୁ ରୋଷେଇ କରିକି ଯିବାକୁ ପଡ଼ୁଛି। ଓକେ, ଚାଲ। ଓକେ, ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆମର ଗ୍ୟାସ୍ ଫ୍ୟାସ୍ ଲାଗିଯାଇଛି। ଗ୍ୟାସ୍ ଲାଗିକି ରୋଷେଇ କମ୍ ସେ କମ୍ 10% ଆଗକୁ ବଢ଼ିଗଲାଣି। ତ ଚାଲନ୍ତୁ, ଆଜି ଗୋଟେ ନୂଆ ପ୍ରକାରରେ ଆମର ଚିକେନଟା ରୋଷେଇ ହେଉଛି, ଆଉ ଦେଖିଦେବା କେଉଁ ଷ୍ଟାଇଲର ରୋଷେଇଟା ହେଉଛି। ଯେମିତି ମୋର ଗୋଟେ ନୂଆ ଷ୍ଟାଇଲ୍ ଏବେ ହେଇଛି। ଓ ମାଲିକ, ପୁରା ନୂଆ ଷ୍ଟାଇଲର ମୁଁ ଗେଟଅପ୍ଟା ନେଇଛି 31stରେ। ମୁଁ ନିଶଟା ଦେଖୁଛ ନା, ପୁରା ଯେମିତି କହିବୁ NH ପୁରା ହାଇୱେ ଭଳିଆ ହେଇଛି, ଫୋର୍ we road ଭଳିଆ ମୋର। ଓକେ, ତ ଚାଲନ୍ତୁ ଦେଖେଇ ଦେଉଛି ଆପଣଙ୍କୁ ନୂଆ
ଭିତରକୁ ପୁରେଇ ଦିଅ।
ନୂଆ ଷ୍ଟାଇଲରେ ଆମର ଗୋଟେ ରୋଷେଇ ହେଉଛି।
ଗାଡ଼ିଟା ଗେଟଟା ଖୋଲିବୁ।
ଆଜି ସାର୍ଙ୍କୁ ଇନଭାଇଟ୍ କରିଛୁ। ସାର୍ ଆମର ଗାଡ଼ି ଧରି ପଦାର୍ପଣ କରିଦେଲେ। Welcome to Goa sir. ଘରକୁ ଯାଇନାହାନ୍ତି?
ନା ନା, ହ୍ୟାଲୋ।
ଓକେ, ଆମର ଯେଉଁ ଆଜି ନୂଆ ଷ୍ଟାଇଲରେ ରୋଷେଇଟା ହେଇଛି, ଆମର ଷଡ଼େଇ, ଆମର ଯେଉଁ ନୂଆ ଷ୍ଟାଇଲରେ ଆପଣ ଯେଉଁ ପ୍ରଣାଳୀଟା ଆରମ୍ଭ କଲେ, ମାନେ ଏଇଟା କ'ଣ, ମାନେ କେଉଁ ଷ୍ଟାଇଲରେ ଆଜି ରୋଷେଇଟା ହେଲା?
ଟିକେ ତେଲ ପଡ଼ିଗଲା। ତେଲ ପଡ଼ିଗଲା ପରେ ଖଡ଼ା ମସଲାଟା ପଡ଼ିଲା।
ଆଜି ବ୍ଲଗ ବନଉଛି।
ଚିନି ଟିକେ ଆମେ ଦେଇଦେଲୁ କଲର୍ଟା ପାଇଁ।
ଆଚ୍ଛା।
ଚିନିଟା ପରେ ତେଜପତ୍ର, ଖଡ଼ା ମସଲା ସବୁ ପଡ଼ିଗଲା, ଜିରା ଫିରା। ତାପରେ ଟିକେ କଲର୍ଟା ଉଠିଗଲା ପରେ ଚିନି, ପିଆଜଟାକୁ ଛାଡ଼ିଦେବୁ।
ଆଚ୍ଛା।
ପିଆଜଟାକୁ ଛାଡ଼ିଦେଲା ପରେ ପିଆଜଟା ଟିକେ ଖାଲି ଆମର ଲାଲ ପଡ଼ି ଆସିଲେ ତାପରେ ଡାଇରେକ୍ଟ ମ୍ୟାରିନେଟେଡ଼ ଚିକେନଟାକୁ ଛାଡ଼ିଦେବୁ ତାପରେ।
ଆଚ୍ଛା, ମାନେ ଡାଇରେକ୍ଟ ଆମର ପିଆଜ ସହିତ ଆଜି ପୁରା ଯୋଉ ମ୍ୟାରିନେଟ୍ ଚିକେନଟା ପୁରା ତା ସହିତ ପୁରା ଭଜା ହବ ତେଲ ସହ ପୁରା।
ଛାଡ଼ି ଦେଇକି ହଁ, ମାନେ ଯେଉଁ ତେଲ ମସଲାଟା ପୁରା ଚିକେନଟା ଭିତରକୁ ଯିବ, ତାର ଗୋଟେ ଅଲଗା ଫ୍ଲେଭର ଆସିବ।
ଆଚ୍ଛା।
ଆମେ ଯେଉଁ ଅଦା ରସୁଣ ବଟାଟାକୁ ପଛରେ ଦେବା, ଟିକେ ଚିକେନଟା ସାଙ୍କୁଳି ଆସିଲେ ଅଦା ରସୁଣ ବଟାଟାକୁ ପଛରେ ଦେବା।
ଚିକେନଟା ବି ଭଲ କଲର୍ ଦେଖାଗଲାଣି ବର୍ତ୍ତମାନ ଷ୍ଟାର୍ଟିଂରୁ।
ହଁ, ଟିକେ ଆମର ପ୍ରଣାଳୀଟା ବଟର ଚିକେନ ଟାଇପ୍ର ହେଇଯିବ।
ଆଚ୍ଛା, ତ ବର୍ତ୍ତମାନ ଗୋଳେଇ ଗାଳେଇ ଦେଲେ, ବର୍ତ୍ତମାନ 10 ମିନିଟ୍ ଛାଡ଼ିଦେବା।
10 ମିନିଟ୍ ଛାଡ଼ିଦେବା, ଟିକେ ଢାଙ୍କିଦେବା ଏଟାକୁ।
ଓକେ।
ଏପଟରେ ବାସୁମତୀଟା ସାୟଦ ହେଇଗଲା। ତାକୁ ଆମେ ଥଣ୍ଡା ପାଣି ଦେଇକି ଗାଳିଦେବା।
ତ ଫ୍ରେଣ୍ଡସ୍, ୟା ଭିତରେ 10-15 ମିନିଟ୍ ବିତିଗଲାଣି। ତ ଚାଲ ଦେଖିବା ବର୍ତ୍ତମାନ କେତେ ଦୂର ଆମର ପହଞ୍ଚିଲା, ତାହା ବି ଆପଣମାନଙ୍କୁ ଦେଖେଇ ଦେଉଛି, ଦେଖି ନିଅନ୍ତୁ। କଲରଟା ମାନେ ଜବରଦସ୍ତ ଦେଖନ୍ତୁ, ପୁରା କାଚ ମହୁ ପୁରା। ଗୋଟା ରସୁଣଟା ଯଦି ପଡ଼ିଥାନ୍ତା ତା ଦେହରେ, ଆହୁରି ବୋବାଲ ହେଇଥାନ୍ତା। ପକେଇଦେବ। ୟା ସହିତ ଗୋଟା ରସୁଣଟା ଦରକାର। ପୁରା ଚମ୍ପାରନ ମାନେ ଷ୍ଟାଇଲର ଚିକେନଟା ଆଜି ହେଇଯିବ। ସେତେବେଳେ ସେ ଗୋଟା ରସୁଣଟା ସର୍ଟ ଅଛି, ପକେଇ ଦିଅ। ଦେଖିପାରୁଥିବେ, ମାନେ କଷାଟା ବାସ୍ନାରେ ତ ପୁରା ପେଟ ପୁରିଗଲାଣି। ଏଠି ବାସୁମତୀ ରାଇସ୍ ବି ଆମର ପୁରା ରେଡ଼ି। ଓକେ, ରସୁଣ ବି ପଡ଼ିଗଲା। ଆକୁ 10 ମିନିଟ୍ ଛାଡ଼ିଦେବା। ଓକେ, ତ ଦେଖିଲେ ଆମର ସଢ଼ୁଇ ଆଜି ଯେଉଁ ନୂଆ ପ୍ରକାରର ଇଏ କରିଛି। ଆମର ସାର୍ ଆଜି ଆସିଛନ୍ତି। ହେଲା, ତ ସାର୍ଙ୍କୁ ଆଜି ଇନଭାଇଟ୍ କରାହେଇଛି। ନୂଆ ପ୍ରଣାଳୀରେ ଯେଉଁ ତିଆରି ହେଉଛି।
ୟୁଟ୍ୟୁବ ଆମର 2-4 ଦିନ ପରେ, ଆଉ 2-4 ଘଣ୍ଟା ପରେ।
ତ ଆଜି ଗୋଟେ ଉଡ଼ିବ। ଆଜି ଆମର 31st, ନୂଆ ମାନେ 1 ଜାନୁଆରୀ, ଆମେ ଯେଉଁ ରାଙ୍କାଣିଆ ହେଇକି ଥିଲୁ, ଆଜି ଆମେ ସବୁ ଖାଇମୁ। ହେଲା, କାରଣ ବିଶ୍ୱାସ କରନ୍ତୁ, ମୋ ଦେହ ଭଲ ନଥିବାକୁ ସଡ଼ୁ ଭାଇ ତାର ଗୋଟେ ନୂଆ ଜିନିଷ ଯେଉଁ ବନେଇଛି, ତା ବି ସସ୍ପେନ୍ସ ଅଛି, ସେଟା ବି ଦେଖେଇବି। ହେଲା ସାର୍, ହାତରେ 7,000 ଟଙ୍କା ଖର୍ଚ୍ଚ କରିଛି, 7,000 ଟଙ୍କା।
ମୁଁ ଜାଣିଚାରିଲିନି।
ତ ସିଏ ଏମିତି ଗୋଟେ ଇଏ କରିଛି, ତାର ବି ହାତ ହେଉଛି ମାନେ ଭଲ ନାହିଁ। ହେଲା, ତ ସେଥିପାଇଁ ଆମେ ହେଉଛି 31st ଆଉ ନୂଆବର୍ଷ ଦୁଇଟାଙ୍କ ରୁମ୍ରେ ଶୋଇ ଶୋଇକା ବିତେଇ ଦେନୁ। ହେଲା, ତ ଆଜି ସେଇଥିପାଇଁ ପ୍ଲାନିଂ ହେଲା ଅଫିସରୁ ଆସିଲା ବେଳେ ନେଇ ଆସିବା, କାରଣ ସୋମବାର ଥିଲା, ତାପରେ ମଙ୍ଗଳବାର ଥିଲା, ତାପରେ ମୋ ଦେହଟା ବି ଆଜି ଟିକେ ଭଲ ଲାଗୁଛି। ତ ସେଥିପାଇଁ ମୁଁ ନା ବ୍ଲଗ୍ଟା ଷ୍ଟାର୍ଟ କରିଦେବା। ନ୍ୟୁ ଇୟର୍ ଭିଡ଼ିଓ ଯାଇନାହିଁ, ଆମର ଭାଇମାନେ ବହୁତ ମନ ଦୁଃଖ କରିଥିବେ, ସେଥିପାଇଁ ଆଜି ଭିଡ଼ିଓଟା ହେଲା। ତ ଚାଲନ୍ତୁ ଦେଖିବା, ଆଉ କିଛି ସମୟ ବସିଯାଉ, ଦେଖିବା ତାର କଲର୍ଟା କେମିତି ଆସୁଛି, ନୂଆ ପ୍ରଣାଳୀରେ ଯେଉଁ ଆଜି ହେଉଛି ଦେଖିବା। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଦେଖିପାରୁଥିବେ ଆମର ଚିକେନ୍ ରେଡ଼ି। ତ ରେଡ଼ି ହେବା ପୂର୍ବରୁ ମୁଁ ବର୍ତ୍ତମାନ ଟିକେ କଷାଟା ଖୋଲି ଦେଇଛି। ଖାଲି କଷା କଲର୍ଟା ଦେଖ, ବାସ୍ନାରେ ପୁରା ପେଟ ପୁରି ଯାଉଛି। ତ ଚାଲନ୍ତୁ ଟେଷ୍ଟ କରିକି ଦେଖିବା କେମିତି ଲାଗୁଛି। ଓକେ, ତା ପୂର୍ବରୁ କି ଯେଉଁ ଗରମ ହେଇଛି, ମସଲାଟା ଆଗେ ଟେଷ୍ଟ କରିବା। ଓକେ, ପୁରା ଡନ୍।
ଝୋଳ ଦେଲା ପରେ ଆଉ ଟିକେ ଦେବାକୁ ପଡ଼ିବ ନା କଣ?
ଝୋଳ ଅଳ୍ପ। ଓ ବୋବାଲ ହେଇଛି। ଗ୍ରେଭିଟା ପୁରା ଏ କ୍ଲାସ୍ ହେଇଛି। ମୋ ଜିନିଷଟା ବି ମୁଁ ଆଣିଛି। ଏଟା ଯଦି ନ ରହିବ ଚିକେନ୍, ତାହେଲେ ମଜା ନାହିଁ। ଓକେ, ତ ଚାଲନ୍ତୁ।
ନଡ଼ିଆ।
ଇଏ କୋଉଥିରେ ପକଉଛି?
ଆଜ୍ଞା।
ଆମର ଆଚ୍ଛା, କେତେ କେତେ ଭଲ?
ୟୁଟ୍ୟୁବ। ଆସିନି ପଇସା, ଆସୁ।
ଅଳ୍ପ ଦିନ ସାର।
ଆଉ କୋଉଥିରେ ମୋତେ ପଠେଇଲେ ସିନା ଲିଙ୍କରେ ମୁଁ କରିବି। କ'ଣ ତାକୁ କୁହନ୍ତି?
Subscribe.
Subscribe, like.
Sir, actually କେମିତି ହେଇଛି?
ବଢ଼ିଆ।
ଏ କ୍ଲାସ୍ ହେଇନି?
ବଢ଼ିଆ ହେଇଛି, ଅତି ସୁନ୍ଦର।
ସାର୍, କେମିତି ହେଇଛି କୁହନ୍ତୁ?
ବହୁତ ବଢ଼ିଆ ହେଇଛି।
କଷାଟା, ଝୋଳଟା କେତେ ସୁନ୍ଦର ହେଇଥିବ।
ବହୁତ ଜବରଦସ୍ତ।
ଓକେ, ତ ଚାଲନ୍ତୁ ପୁରା କଷାଟା ଆମେ ଖାଇଦେବା ସଡ଼ୁ ଭାଇର ମୋର ସାରଙ୍କର ମିଶିକି। ତାପରେ ତରକାରୀ ପୁରା ଝୋଳ ଫୋଳ ଟିକେ କରିକି ବାସୁମତୀ ରାଇସ୍ ସହିତ ମାଡ଼ଟା ହେବ ଆଜି ଆଉ।
ମାଡ଼ଟା ହବ।
ଚାଲ।
ବାଟଲିଟା କୁଆଡ଼େ ହେଲା?
ହୋମ୍ ମିନିଷ୍ଟର किधर है? होम मिनिस्टर को बुलाओ।
क्या जवाब देंगे? आपने दोबारा वापस ज्वाइन कर लिया है। ये सब सरकार आपसे करवा रही है या आपका सर में झोंका है? आप इस बारे में क्या कहना चाहेंगे?
थोड़े लेग ପିସ୍ଟା ଖାଇଲୁ।
ହଁ।
ହୁଁ, ବୋବାଲ ହେଇଛି।
ଝାକାସ, ରସଟା ବି ଝାକାସ ହେଇଛି ରେ ଝୋଳ।
କ'ଣ କହୁଛୁ ମ?
କ'ଣ ଆଜି ଝାକାସ ହେଇଛି ଲେଗ ପିସ୍ଟା।
એમાં શું છે?
ଖାଲି ଝୋଳରେ ଏମିତି ବୁଡ଼େଇକି, ବୁଝିଲ ନା?
એમાં શું છે, ઓલા કોન્ક્રીટ છે ને, થોડો હાર્ડ જાય છે, તો એટલે પાસ નથી થતો, એ તકલીફ છે.
ପୁରା ମାନେ ଆମର ଯେଉଁ ପ୍ଲାନ୍ଟା ଥିଲା ଚମ୍ପାରନ ଷ୍ଟାଇଲରେ, ପୁରା ମାନେ ସକ୍ସେସ୍ ବି ହେଇଗଲା।
ରସୁଣଟା ପଡ଼ିଲା ପରେ
ଆହୁରି ମାନେ ତା ଫ୍ଲେଭରଟା ମାନେ ଆହୁରି ଉଠିଲା।
ଫ୍ଲେଭରଟା ଜୋରଦାର ଆସିଗଲା ପୁରା, କିଛି ଅସୁବିଧା ନାହିଁ।
ଗ୍ରେଭିଟା କିନ୍ତୁ ବଢ଼ିଆ ହେଇଛି ନି?
अच्छा।
ମାଶାଲ୍ଲାହ, ସୁବାନ ଆଲ୍ଲାହ।
ଓକେ, ତ ଫ୍ରେଣ୍ଡସ୍, ଦେଖିଲେ ବର୍ତ୍ତମାନ ଆମର ଖାଇବା ପିଇବା ରେଡ଼ି। ବର୍ତ୍ତମାନ ଦେଖନ୍ତୁ, ମୋ ହାତ ଫାତ କଷା ଖାଇଲା ପରେ ମୁଁ ଆଉ ଉଠିନି। ହେଲା, ସଡ଼ୁ ତାର ବଢ଼ା ବଢ଼ି କଲା। ବର୍ତ୍ତମାନ ଖାଲି ଯାହା ଦେଇଥିନି ଆପଣଙ୍କୁ ଦେଖେଇ ଦେଇଥିଲି।
ଚେକ୍ ପିସ୍ଟା ଦେଖନ୍ତୁ, ଲେଗ୍ ପିସ୍ଟା।
ତ ଚାଲନ୍ତୁ, ବର୍ତ୍ତମାନ ଯିବା। ବର୍ତ୍ତମାନ ବଢ଼ା ବଢ଼ି ହେଇଯାଇଛି, ବର୍ତ୍ତମାନ ଯିବା ଖାଇବା।
ମାଂସଟା
ହେଲା।
ना ना, वो अखिलेश का छोड़िए ना, उसका क्या है?
ଛାଡ଼ି ଯାଇଛି ଏକଦମ ତା ଇଏଟା।
ବର୍ତ୍ତମାନ ସଡ଼ୁ ଭାଇ ମୋର ଆଣିଥିଲା ଲେଗ୍ ପିସ୍ଟା, ମୁଁ ଛଡ଼େଇ ଆନି ଚିକେନ୍ ଲେଗ୍ ପିସ୍।
और नहीं नहीं, बोल देना अखिलेश को, बोल, आप सुना था ना, वो को डरना नहीं, मैं हूँ, ठीक है। अगर हो सकता है हाँ, अगर हो सकता है तो बढ़िया से दे देना, बढ़िया से दे देना, कोई दिक्कत नहीं।
ହେଇଛି ଟେଷ୍ଟ।
अरे उसके लिए ना ना ना, वो अखिलेश हो, वो विनोद सिंह हो, वो लोग से कुछ डरना नहीं है, वो मैं हूँ उसके लिए।
ପୁରା ଅମୃତ। ତ ଚାଲନ୍ତୁ।
ठीक है, लेकिन बात है थोड़ा वो कंक्रीट का थोड़ा सा प्रॉब्लम तो है, मानता हूँ।
ସାର୍ ପୁରା ମାନେ ଆସିଲା ଠାରୁ ତାଙ୍କର ଫୋନ ବନ୍ଦ ନାହିଁ।
क्या करें?
ଓକେ, ତ ଚାଲନ୍ତୁ, ବର୍ତ୍ତମାନ ଯିବା ଖାଇଦେବା, ଆଉ ଲେଟ୍ କରିବାନି। କାରଣ ଯୋଉ 31st ଆମର 1 ଜାନୁଆରୀ, ଆମର ଦୁଇ ଜଣଙ୍କର ଦେହ ଖରାପ, ତାର ହାତ ଖରାପ, ମୋର ଟୋଟାଲ ବଡି ଖରାପ।
सुनिए ना, वो प्रवीण अच्छा, मैं क्या बोल रहा हूँ, प्रवीण से भी बात किया, वो क्या बोल रहा है ना कि जो जैसे बोला था वैसे करके भी दिया कंक्रीट आप लोग, तो भी खाली नहीं हो रहा है, ऐसा करके बोल रहा था।
ହେଲା। ତାର ଅପେକ୍ଷା ଆଉ ଲେଟ୍ କରିବାନି। ଟୋଟାଲ ମାଡ଼ ହବ ଚିକେନ ଭାତ, ମାନେ ସିଏ ବି ପୁଣି ବିରିୟାନୀ ଚାଉଳ ହେଲା।
ବାସୁମତୀ ରାଇସ୍।
ବାସୁମତୀ ରାଇସ୍ ପୁରା ବିରିୟାନୀ, ଲମ୍ବା ଲମ୍ବା ଚାଉଳ। ଚାଲନ୍ତୁ, ଆଉ ଲେଟ୍ କରିବାନି, ଚମ୍ପାରନ ଚିକେନ ମାଡ଼ଟା ହବ, ତାପରେ ଓକେ।
अच्छा सुनिए ना।
ଏଣ୍ଡିଂ ସହିତ ଆପଣଙ୍କ କ୍ଲୋଜିଂ ଷ୍ଟେଟମେଣ୍ଟ।
सुनिए ना, जैसा।